ସ୍ଥାନୀୟ ଯୁବକଙ୍କ ସହିତ ମିଶି ଭଲିବଲ ଖେଳିଲେ ଦକ୍ଷିଣ ଭାରତ ଫିଲ୍ମ ଜଗତର ପ୍ରସିଦ୍ଧ ନିର୍ଦ୍ଦେଶକ ରାଜାମୌଲି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ତର୍ଗତ ତଳମାଳି ପର୍ବତରେ ଫିଲ୍ମ ସୁଟିଂ ଚାଲିଥିବା ଯୋଗୁଁ ଭିଡ଼ ଜମାଇଛନ୍ତି କଳାକାର। ନିଜେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ସୁଟିଂରେ ବ୍ୟସ୍ତ। ଏ ସମୟରେ ସ୍ଥାନୀୟ ଯୁବକଙ୍କ ସହିତ ଭଲିବଲ ଖେଳି ସମୟ ବିତାଉଛନ୍ତି ନିର୍ଦ୍ଦେଶକ ରାଜମୌଲି। ଫିଲ୍ମର ସମସ୍ତ କଳାକାର ନିକଟସ୍ଥ ଆଦିବାସୀ ଗାଁରେ ବୁଲି ସେଠାକାର ସଂସ୍କୃତିକୁ ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ସାଉଥ ଫିଲ୍ମ ସୁଟିଂ ଚାଲିଛି କୋରାପୁଟରେ ଏବଂ ସାଉଥ ଫିଲ୍ମ ସୁଟିଂ ଭିତରେ ସ୍ଥାନୀୟ ଯୁବକଙ୍କ ସହିତ ଭଲିବଲ ଖେଳିଛନ୍ତି ବାହୁବଳୀର ନିର୍ଦ୍ଦେଶକ। ଗୋଟେ ପଟେ କୋରାପୁଟରେ ଫିଲ୍ମର ସୁଟିଂ ପାଇଁ ବଡ଼ ବଡ଼ ଷ୍ଟାରଙ୍କର ସେଠି ଭିଡ଼ ଦେଖିବାକୁ ମିଳୁଛି। ରାଜାମୌଲି କେମିତି ସ୍ଥାନୀୟ ଯୁବକଙ୍କ ସହିତ ଭଲିବଲର ମଜା ନେଇଛନ୍ତି ତା ମଧ୍ୟ ଦେଖିବାକୁ ମିଳୁଛି। କୋରାପୁଟରେ ଫିଲ୍ମର ସୁଟିଂ ଚାଲିଛି। ପ୍ରିୟଙ୍କା ଚୋପ୍ରା ତାଙ୍କ ସହିତ ଅନେକ ବଡ଼ ବଡ଼ ଷ୍ଟାର ମହେଶ ବାବୁ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ରହିଛି। ଅନ୍ୟପଟେ କୋରାପୁଟରେ ପ୍ରାକୃତିକ ପରିବେଶ ଭିତରେ ସ୍ଥାନୀୟ ଯୁବକଙ୍କ ସହିତ ରାଜାମୌଲି ଭଲିବଲ ଖେଳିଛନ୍ତି।